ଯଦି ଫେକ୍ ଚାଷୀ ଅଛନ୍ତି, ତାହେଲେ ତାଙ୍କ ତାଲିକା ପ୍ରକାଶ କରିଦିଅନ୍ତୁ।
ସରକାର ନେଇପାରୁନାହାନ୍ତି, ଧାନ ଉଠେଇ ପାରୁନାହାନ୍ତି।
ଅନ୍ନଦାତାଙ୍କୁ ରାଜ୍ୟ ସରକାରଙ୍କ ଅପମାନ ପରେ ଅପମାନ। ସମବାୟ ମନ୍ତ୍ରୀ କହିଲେ ଆନ୍ଦୋଳନ କରିବା ଲୋକ ନକଲି ଚାଷୀ। ବର୍ଷିଲା ବିଜେଡି, ନକଲି ଚାଷୀଙ୍କ ତାଲିକା ଦେବାକୁ ଦାବି। କଂଗ୍ରେସ କହିଲା ଅନ୍ନଦାତାଙ୍କୁ ଅପମାନ ଅପରାଧ। ଚାଷୀ ସଂଗଠନର କଟାକ୍ଷ, ମିଛ କହିଥିବା ସରକାରଙ୍କୁ ସବୁ ମିଛ ଲାଗୁଛି, ନଟଙ୍କି କରୁଛନ୍ତି ବୋଲି ଆଗରୁ କହିଥିଲେ କୃଷିମନ୍ତ୍ରୀ କନକ ବର୍ଦ୍ଧନ।
ଭାରତୀୟ ଜନତା ପାର୍ଟି ତାଙ୍କ ଗ୍ରାଉଣ୍ଡ ଲୁଜ୍ କରୁଛନ୍ତି, ବିଜୁ ଜନତା ଦଳ ଗ୍ରାଉଣ୍ଡ ଗେନ୍ କରୁଛି।
ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନକୁ ଅଧିକ ସୁଦୃଢ଼ ଏବଂ କ୍ରିୟାଶୀଳ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
4 ମାସ ପରେ ନୂଆ 27 ଏନ୍ଏସି, 8ଟି ମ୍ୟୁନିସିପାଲିଟିରେ ନିର୍ବାଚନ। ସମ୍ବଲପୁର ଓ ପୁରୀ ମହାନଗର ନିଗମରେ ବି ହୋଇପାରେ ଭୋଟ। ଫେବୃଆରୀ 2027ରେ ପଞ୍ଚାୟତ ନିର୍ବାଚନ, ପ୍ରସ୍ତୁତ ହେଲାଣି ବ୍ଲୁପ୍ରିଣ୍ଟ। ଚାଷୀଙ୍କୁ ଶୋଷଣ, ମହିଳା ନିର୍ଯାତନା, ଯୁବଗୋଷ୍ଠୀଙ୍କୁ ପ୍ରତାରଣା ବିଜେଡିର ପ୍ରସଙ୍ଗ। ଭଲ ପ୍ରଦର୍ଶନ ଲକ୍ଷ୍ୟରେ ବିଜେପି, ଦକ୍ଷତା ପ୍ରଦର୍ଶନ ଲାଗି ପ୍ରସ୍ତୁତ କଂଗ୍ରେସ।
के संबंध बहुत विशेष हैं।
ଆତଙ୍କବାଦ ବିରୋଧରେ ହାତ ମିଳାଇଲେ ଭାରତ ଓ ମାଲେସିଆ। ସାମୁଦ୍ରିକ ନିରାପତ୍ତା, ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ, ବାଣିଜ୍ୟ ପ୍ରସଙ୍ଗରେ ସହଭାଗିତା। 6 ଚୁକ୍ତି ସ୍ୱାକ୍ଷରିତ। ମୋଦି ଓ ପ୍ରତିପକ୍ଷ ଇବ୍ରାହିମଙ୍କ ମଧ୍ୟରେ ବହୁ ପ୍ରସଙ୍ଗରେ ଆଲୋଚନା। ବିପର୍ଯ୍ୟୟ ପରିଚାଳନା, ଦୁର୍ନୀତି ବିରୋଧରେ ସଂଗ୍ରାମ, ସେମିକଣ୍ଡକ୍ଟର, ଲୋକଙ୍କ ସାମାଜିକ ସୁରକ୍ଷାକୁ ଫୋକସ୍। ଅଶୁଭ ରବିବାର, ପୃଥକ ସଡ଼କ ଦୁର୍ଘଟଣାରେ ଚାଲିଗଲା 6 ଜୀବନ। ଶ୍ରୀକାକୁଲମ ନନ୍ଦୀ ଗାଁରେ କାର ଦୁର୍ଘଟଣା, 2 ମୃତ, 5 ଆହତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ସେପଟେ ବ୍ରହ୍ମପୁର ଚିକିଟିରେ ସାନ ଭାଇ ମୃତ। ବାଲେଶ୍ୱରରେ ବାଲି ଉତ୍ତୋଳନ ବେଳେ ଟ୍ରାକ୍ଟରରୁ ପଡ଼ି ଯୁବକଙ୍କ ମୃତ୍ୟୁ। ବିଭିନ୍ନ ଦୁର୍ଘଟଣାରେ 17ରୁ ଅଧିକ ଆହତ।
उसी कंपाउंड को हमने एंटी कैंसर कंपाउंड के एक्टिविटी जानने के लिए अब काम शुरू किया है। रिव्यू से जहाँ पता चलता है कि थाइमोक्विनोन का एंटी कैंसर प्रॉपर्टी है।
ଶିମିଳିପାଳରେ ଲୁଚି ରହିଛି କ୍ୟାନ୍ସରର ମହୌଷଧି, ଆବିଷ୍କାର କଲେ ବୈଜ୍ଞାନିକ ପ୍ରଫେସର ବିଶ୍ୱଜିତ। ଜାତୀୟ ଉଦ୍ୟାନରୁ ଚିହ୍ନଟ ହୋଇଛି 148 ପ୍ରଜାତିର ବିରଳ ଶୈବାଳ। କ୍ଲେଡୋନିଆ ଫ୍ରଟିକୋଲୋସା ଓ ଫିସିଲା ମେଲାଙ୍କ୍ରା କର୍କଟ ନିରାକରଣରେ ହେବ ସହାୟକ। ଥର୍ମୋକ୍ୱିନନ୍ ରସାୟନର ରହିଛି ଭୂତାଣୁ ମାରକ କ୍ଷମତା। ଖୋଲିବାରେ ଲାଗିଛି ଗାଜିଆବାଦରେ 3 ଭଉଣୀଙ୍କ ଆତ୍ମହତ୍ୟାର ପୃଷ୍ଠା। ବାପା ଚେତନ କୁମାରଙ୍କ 3 ପତ୍ନୀ ଥିଲେ 3 ଭଉଣୀ, ଆପାର୍ଟମେଣ୍ଟରେ ରହୁଥିଲେ 7 ପ୍ରାଣୀ। ହାତଲେଖା ନୋଟ୍ର ଫରେନ୍ସିକ୍ ଯାଞ୍ଚ, 9 ପୃଷ୍ଠା ସମ୍ବଳିତ ଡାଏରୀ ଜବତ। ମୋବାଇଲ କ୍ରେତାଙ୍କୁ ଧରିବାକୁ ରେଡ୍। 2015ରେ ଚେତନଙ୍କ ଲିଭ୍ ଇନ୍ ପାର୍ଟନର କରିଥିଲେ ଆତ୍ମହତ୍ୟା।
ମତେ ରାଜନୈତିକ ଉଦ୍ଦେଶ୍ୟରେ ଏଥିରେ ଫସାଇ ଦିଆଯାଇଛି।
ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପେଟରେ ଟ୍ୟୁମର ଯନ୍ତ୍ରଣା ଯୋଗୁଁ ଏମକେସିଜି ମେଡିସିନ ସର୍ଜରୀ ବିଭାଗରେ କରାଗଲା ଯାଞ୍ଚ। ଅଲ୍ଟ୍ରାସାଉଣ୍ଡ ପରେ କଡ଼ା ସୁରକ୍ଷାରେ ଫେରିଲେ ଜେଲ୍। ପୀତବାସ ପଣ୍ଡା ହତ୍ୟା ମାମଲାରେ ଛନ୍ଦି ହୋଇଛନ୍ତି ବିକ୍ରମ। ରାଜନୈତିକ ଉଦ୍ଦେଶ୍ୟରେ ଫସାଇ ଦିଆଯାଇଥିବା ଅଭିଯୋଗ। କହିଲେ ନ୍ୟାୟିକ ବ୍ୟବସ୍ଥା ଉପରେ ରହିଛି ବିଶ୍ୱାସ। ଏବଂ ଟି20 ବିଶ୍ୱକପ୍ ବଡ଼ ବିପର୍ଯ୍ୟୟରୁ ଅଳ୍ପକେ ବର୍ତ୍ତିଲା ଇଂଲଣ୍ଡ। ପରାଜୟର ଦ୍ୱାରଦେଶରୁ ଜିତିଗଲା ଦଳ। ଶେଷ ଓଭରରେ ରୋମାଞ୍ଚକର ଭାବେ ନେପାଳକୁ ହରାଇଲା 4 ରନ୍ରେ। ସେପଟେ ଆମେରିକାକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଫେବୃଆରୀ 12ରେ ନାମ୍ବିଆ ସହିତ ରହିଛି ଟକ୍କର।